ହୋଟେଲରେ ସିଏମ୍ସି ସ୍ବାସ୍ଥ୍ୟ ବିଭାଗର ଚଢାଉ। ବାସି, ଅପମିଶ୍ରିତ ଏବଂ ଏକ୍ସପାଏରୀ ଖାଦ୍ୟକୁ ନେଇ ରେଡ୍ କରାଯାଉଛି। କଟକ ମଙ୍ଗଳାବାଗ ସ୍ଥିତ ମେଡିକାଲ ରୋଡ଼ରେ ଏକ ହୋଟେଲରେ ଚଢାଉ କରି ସିଲ୍ କରିଛି ସ୍ବାସ୍ଥ୍ୟ ବିଭାଗ। ବିପୁଳ ପରିମାଣର ବାସି ଖାଦ୍ୟ ଜବତ ହୋଇଛି। ସେହିପରି ମେଡିକାଲ ରୋଡ଼ରେ ଥିବା ସମସ୍ତ ମେଡିସିନ ଦୋକାନରେ ଥିବା କେକ୍ ଦୋକାନ, ତା ସହିତ ହୋଟେଲମାନଙ୍କ ଉପରେ ମଧ୍ୟ ଚଢାଉ କରାଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ।
ଦେଖନ୍ତୁ, କଟକ ମଙ୍ଗଳାବାଗ ସ୍ଥିତ ମେଡିକାଲ ରୋଡରେ ସିଏମ୍ସି ସ୍ବାସ୍ଥ୍ୟ ବିଭାଗ ଆଉ ଡ୍ରଗ୍ ଇନ୍ସପେକ୍ଟର ମାନଙ୍କର ମିଳିତ ଆନୁକୂଲ୍ୟରେ ଚଢଉ ହୋଇଛି। ଆପଣ ଜାଣିଛନ୍ତି, କଟକ ମେଡିକାଲ ରୋଡରେ ବହୁତ ସଂଖ୍ୟାରେ ହୋଟେଲ ମାନଙ୍କ ରହିଛି, ଯୋଉଠିକି ସାଧାରଣ ଲୋକ ଯିଏ ମେଡିକାଲକୁ ଆସୁଛନ୍ତି, ସିଏ ଏହି ହୋଟେଲ ଉପରେ ନିର୍ଭର କରିଥାନ୍ତି। ତେବେ ଆପଣ ସିଧାସଳଖ ଭିଜୁଆଲ୍ସ ଆମ ସହଯୋଗୀ ଦେଖାଉଛନ୍ତି, ଯିଏ ଦେଖିପାରୁଥିବେ ଯେଉଁଭଳି ରାସ୍ତା କଡ଼ରେ ଯେଉଁମାନେ ହୋଟେଲ କରୁଛନ୍ତି ବା ସାଧାରଣ ଲୋକମାନେ ଯେଉଁମାନେ ମେଡିକାଲକୁ ଆସୁଛନ୍ତି, ସେମାନେ ଏହି ହୋଟେଲ ଉପରେ ନିର୍ଭର କରିଥାନ୍ତି। ଆଉ ସେଇ ଖାଦ୍ୟ ଗୁଡ଼ାକୁ କିଭଳି ସିଏମ୍ସି ପକ୍ଷରୁ ନଷ୍ଟ କରାଯାଉଛି, ତାକୁ ଆପଣ ଦେଖିପାରୁଥିବେ କିଭଳି ଭାବେ ନଷ୍ଟ କରାଯାଉଛି। ସିଧାସଳଖ ପଚାରି ବୁଝିବା, କଣ କହିବେ ଆଜ୍ଞା, ଆପଣ ହୋଟେଲରେ ଆଜି ଖାଦ୍ୟ ସବୁ ନଷ୍ଟ କରାଗଲା, କଣ ରହିଛି ହୋଟେଲ?
କିଛି ରହିନି, କିଛି ରହିନି। ରହିବ କଣ ଆଜ୍ଞା? ବାସି ଯଦି ଅଛି ନେଇକି ଲାବୋରେଟୋରୀରେ ପରୀକ୍ଷା କର। ମୁଁ ଏଇଠି ଅଛି। ଯଦି କିଛି ବାହାରିବ, ଯୋଉ ପନିଶମେଣ୍ଟ ଆମେ ଗ୍ରହଣ କରିବୁ। ବିନା ପନିଶମେଣ୍ଟରେ କାହିଁକି ପକାଇବେ ସବୁ? 20,000 ଟଙ୍କା ମୋର ପଳେଇଲା, ପାଞ୍ଚଟା ପିଲାର ଦରମା 50, 10, 5,000 ଟଙ୍କା। ଗରିବ ପିଲା।
ଆପଣ ଏଇ ଖାଦ୍ୟ ଏଇଠି ପ୍ରସ୍ତୁତ କରିଥିଲେ ନା ଘରୁ?
ଆଜ୍ଞା, ଏଇଠି ହଉଛି ଆଜ୍ଞା, ଗ୍ୟାସ ରହୁଛି, ପୁଣି ଉଠେଇକି ରଖୁଛୁ।
ଏଇଠି ତ ମନା କରାଯାଇଥିଲା ନାଳ ଉପରେ ରାସ୍ତା ରୋଷେଇ କରିପାରିବେ।
ମନା କରାହେଇଛି ଆଜ୍ଞା, ମନା କରାହବ କଣ? ଦୋକାନ ହେଇଛି, ଦୋକାନରେ ଜିନିଷଟା ହଉଛି।
ଦେଖନ୍ତୁ, ପଚାରି, ଏଇଠୁ ସିଏମ୍ସି ପକ୍ଷରୁ ଆପଣଙ୍କୁ ସଚେତନ କରାଯାଇଥିଲା କି ରାସ୍ତା ଉପରେ ଆପଣ ରୋଷେଇ କରିପାରିବେନି, ଘରୁ ରୋଷେଇ କରିକି ଆଣିବେ?
ଆଜ୍ଞା, ଆମେ ତ ଆଜ୍ଞା ସଟର ଭିତରେ ରହିଛୁ ନା, ଯୋଉ ଭେଣ୍ଡିଂ ଜୋନ୍ ହେଇଛି ତା ସଟର ଭିତରେ ଆମେ ରହିଛୁ। ଆପଣ ଆମର ସଟର ପଡିଥିଲା, ଆପଣ ଆସି ବିଚିକି ପକେଇଲେ, ଆଉ 10,000 ଟଙ୍କା ଲସ୍। 40 ଟଙ୍କାରେ ମିଲ୍ ଆଜ୍ଞା ବଦନ୍ତି, ଏଇଠି ବସା ଦିଅନ୍ତୁ, ଏଇ ଖାଦ୍ୟ ମାନେ ଅଛନ୍ତି ସବୁ, 40 ଟଙ୍କାରେ ଆମେ ଆଜ୍ଞା ମିଲ୍ ଦଉଛୁ। ଆପଣ ଯଦି ସହକ ହେଲା ଆପଣ ନେଇଥାନ୍ତେ, ଲାବୋରେଟୋରୀ ନେଇଥାନ୍ତେ। ଆମ ସଟର ପଡିଛି, ଆପଣ ଆସି ବିଚି ପକେଇଲେ, ଗରିବ ଲୋକମାନେ ବଞ୍ଚୁଛନ୍ତି ଏଠି ଆଜ୍ଞା।
ନିହାତି ଭାବେ ପ୍ରତିକ୍ରିୟା ଶୁଣୁଥିଲେ, ଯୋଉ ଦୋକାନୀ ଭାଇମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି, ଯେହେତୁ ସିଏମ୍ସି ପକ୍ଷରୁ ତାଙ୍କ ଖାଦ୍ୟ ଗୁଡ଼ିକୁ ସମସ୍ତ ନଷ୍ଟ କରାଯାଇଥିଲା। ତେବେ ଆପଣ ଜାଣିଥିବେ, ଯେହେତୁ ଏଠି ଦୁଇ ଦୁଇଟି ବଡ଼ ବଡ଼ ମେଡିକାଲ ରହିଛି, ଆମେ ଯଦି କହିପାରିବା ଏସ୍ସିବି ମେଡିକାଲ କଥା କହିବା ବା ଆଚାର୍ଯ୍ୟ ହରିହର ମେଡିକାଲ କଥା ଯଦି କହିବା, ଏଠି ହଜାର ହଜାର ସଂଖ୍ୟାରେ ପେସେଣ୍ଟ ବା କହିବା ବା ପେସେଣ୍ଟଙ୍କ ଆଟେଣ୍ଡାଣ୍ଟ ମାନେ ମଧ୍ୟ ଆସୁଛନ୍ତି, ଆଉ ସେମାନେ ସବୁ ଏହି ସ୍ଥାନରେ ଖାଦ୍ୟ ଖାଇଥାନ୍ତି। ତେବେ ଆପଣ ଜାଣିଥିବେ, ଯେହେତୁ ଏଇଠି ଯୋଉ ଭେଣ୍ଡିଂ ଜୋନ୍ ସବୁ ରହିଛି, ସେ ଭେଣ୍ଡିଂ ଜୋନ୍ ଗୁଡ଼ିକ ନାଳ ଉପରେ ତିଆରି ହେଇଛି ଆଉ ଅନହାଇଜେନିକ୍ ହିସାବରେ ଏଇଠି ଖାଦ୍ୟ ଗୁଡ଼ିକ ସବୁ ପ୍ରସ୍ତୁତ କରାଯାଉଛି। ଆମ ସହିତ ହେଲ୍ଥ ଅଫିସର ମଧ୍ୟ ଅଛନ୍ତି, ତ କଣ ରହିଛି ବୁଝିବା। ସାର୍, କଣ କହିବେ, ମେଡିକାଲ ରୋଡରେ ବିଭିନ୍ନ ପ୍ରକାର ହୋଟେଲ ଖୋଲା ହଉଛି, ଛତୁ ଫୁଟିଲା ଭଳିଆ ହୋଟେଲ ଖୋଲା ହଉଛି, ଆଉ ସମସ୍ତେ ଯୋଉମାନେ ଯାତ୍ରୀମାନେ ଆସୁଛନ୍ତି ବା ଯୋଉମାନେ ରୋଗୀମାନେ ଆସୁଛନ୍ତି, ଆଟେଣ୍ଡାଣ୍ଟ ଆସୁଛନ୍ତି, ଏଇ ହୋଟେଲ ଉପରେ ନିର୍ଭର କରୁଛନ୍ତି। ଆପଣ ଆଜି ଚଢଉ କରୁଛନ୍ତି, କେମିତି ପରିସ୍ଥିତି ଦେଖିଲେ, କେମିତି ଖାଇବା ତିଆରି ହଉଛି?
ଆମ ବଡ଼ ମେଡିକାଲକୁ ଓଡ଼ିଶା ସାରାର ଲୋକ, ଓଡ଼ିଶା ବାହାର ଲୋକ ବି ଆସନ୍ତି ଟ୍ରିଟମେଣ୍ଟ ପାଇଁ। ତେଣୁ ବହୁତ ଆଟେଣ୍ଡାଣ୍ଟ ଅଛନ୍ତି ଖାଇବା ପାଇଁ। ଯେହେତୁ ଗରିବ ଗରିବ ବହୁତ ଗାଁରୁ ଆସୁଛନ୍ତି, ଏଇଠି ଗୋଟେ ଛୋଟ ଜାଗାରେ ଭେଣ୍ଡିଂ ଜୋନ୍ ଯୋଉଟା ସିଏମସିରେ କରାହେଇଥିଲା, ସେଠି ସେମାନେ କମ୍ ରେଟ୍ରେ 30-40 ଟଙ୍କା ହୋଟେଲ ଖାଦ୍ୟ ଦିଅନ୍ତି। ସେଇଟା ଦବାର ମନା ନାହିଁ, କ'ଣ ଦଉଛନ୍ତି, କିନ୍ତୁ ଏତେ ଅନହାଇଜେନିକ୍ ୱେରେ ସେମାନେ ରଖିଛନ୍ତି ତାକୁ, ସବୁ ଯାକ ଦୋକାନ ଅଗଡ଼ା ପଡ଼ିଛି। ଆମେ ଯୋଉ ଦିଟା ଦୋକାନ ସିଲ୍ କଲୁ, ତାର ଦିଟା ଯାକ ସିଲ୍ ଯୋଉ କଲୁ, ତାର ପୁରୁଣା ଗତକାଲିର ମାଛ, ଗତକାଲିର ଯୋଉ ଚିକେନ, ସେଗୁଡ଼ା ସବୁ ଥୁଆ ହେଇଛି, ତାକୁ ଆଜିର ଝୋଳ କରି ତା ଦେହରେ ପକେଇ ଦଉଛନ୍ତି। ଆଜି ବି ବର୍ତ୍ତମାନ ଯୋଉ ହୋଟେଲଟା ସିଲ୍ କରାହଉଛି, ତାର ଦେଖିଲି ସବୁ ଜାଗା ଅଗଡ଼ା ପଡ଼ିଛି। ଦେଖିକି ଦୌଡ଼ ବନ୍ଦ କରି ସେମାନେ ପଳେଇ ଯାଉଥିଲେ, ଦୌଡ଼ା ଦୌଡ଼ି ପଳେଇ ଯାଉଥିଲେ, ତାଙ୍କୁ ଧରା ହେଇଛି।
କିଛି ଫାଇନ୍ ମଧ୍ୟ?
ଫାଇନ୍ ତ ଦିଟା ଦୋକାନ ସଟଡାଉନ କରିଦେଲୁଣି। ଫାଇନ୍ ତ ପଛରେ, ଫାଇନ୍ କରା ପଛରେ, ଆଗେ ଦୋକାନ ବନ୍ଦ କରିଦେଇଛୁ, ଆମେ ସିଲ୍ କରିଦେଲୁଣି।
ଶସ୍ତାରେ ଏଇଥିପାଇଁ ଦଉଛନ୍ତି କାହିଁକିନା ସେମାନେ ରାସ୍ତା କଡ଼ରେ ରୋଷେଇ କରିଦଉଛନ୍ତି। ତାଙ୍କୁ ତାଙ୍କ ରାସ୍ତା କଡ଼ରେ ରୋଷେଇ କରି ସେମାନଙ୍କୁ ମନା କରାହେଇଥିଲା। କିଛି ଦିନ ତାଙ୍କର ବନ୍ଦ ବି ଥିଲା। ତ ତାପରେ ପୁଣି ସୂଚନା ମିଳିଲା ଯେ ସେମାନେ ପୁଣି ରାସ୍ତା କଡ଼ରେ ରୋଷେଇ କରିବା ଷ୍ଟାର୍ଟ କରିଦେଇଛନ୍ତି। ତ ସେଥିପାଇଁ ଆଜି ଆମର ଟିମ୍ ଚଢ଼ଉ କରିଛି ତାଙ୍କୁ। ସେ ବି ନିଜେ ମାନିଲେ ଯେ ମୁଁ ରାସ୍ତା କଡ଼ରେ ରୋଷେଇ କରୁଥିଲି। ତ ସେଥିପାଇଁ ତାଙ୍କର ସେତିକି ଖାଦ୍ୟ ଥିଲା ସେ ସବୁ ନଷ୍ଟ କରାଯାଇଛି ଆଉ ତାଙ୍କର ଦୋକାନଟିକୁ ସିଲ୍ କରାଯାଇଛି। ଆଉ ଆଜି ଏପର୍ଯ୍ୟନ୍ତ ଦୁଇଟା ଦୋକାନ ସିଲ୍ ହେଇଗଲାଣି, ଆଉ ଏବେ ଆହୁରି ଚଢ଼ଉ ଜାରି ରହିବ, ତାପରେ ଆଗକୁ ଦେଖିବୁ।
କେତୋଟି ଦୋକାନ ଆଜି ସିଲ୍ ହେଇଛି? ନିହାତି ପ୍ରତିକ୍ରିୟା ଶୁଣୁଥିଲେ ଯେ ସ୍ୱାସ୍ଥ୍ୟ ବିଭାଗର ଟିମ୍ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ କଟକ ମେଡିକାଲ ରୋଡ ଥିବା ସମସ୍ତ ହୋଟେଲମାନଙ୍କରୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଯେହେତୁ ଏହି ଭେଣ୍ଡିଂ ଜୋନ୍ ଗୁଡ଼ିକ ନାଳ ଉପରେ ଉପସ୍ଥିତ ଅଛି, ସେମାନଙ୍କୁ ମଧ୍ୟ ସଚେତନ କରାଯାଇଥିଲା ଯେ ସେମାନେ ଯେତେବେଳେ ଖାଦ୍ୟ ସାମଗ୍ରୀ ତିଆରି କରୁଛନ୍ତି, ସେମାନେ ଦୂରରୁ ବା ବାହାରୁ ହିଁ ଖାଇବା ତିଆରି କରିକି ଏଇଠି ବିକ୍ରି କରନ୍ତୁ। ତେବେ ଏହି ଚଢ଼ଉ ଏବେ ମଧ୍ୟ ଜାରି ରହିବ, ଆଉ ଏହି ଚଢ଼ଉରେ କେତୋଟି ହୋଟେଲ ସିଲ୍ ହେଉଛି ତାହା ଦେଖିବା ମଧ୍ୟ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ରମାକାନ୍ତ ମହାପାତ୍ରଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।